So friends, good morning everyone. ଆଜି ହେଉଛି 29 ମେ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗ ନେଇ ବଡ଼ ଖବର। ସୂଚନା ଅନୁସାରେ ଏଣିକି ଦିନ ସାରା ଅତ୍ୟଧିକ ଗୁଳୁଗୁଳି ହେଉଛି। ଦିନର ତାପମାତ୍ରା ବୃଦ୍ଧି ହେଉଛି। ଖରା ନ ସହିପରି ଗରମରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା ମାଧ୍ୟମରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ହେବା ସହିତ ଏହିସବୁ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ବର୍ଷା ହେବାର ସୂଚନା ମିଳିଛି। 29 ନେଇ 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା, ନବୀନଙ୍କ ଅସୁସ୍ଥ ଘୋଡ଼ାଇଛନ୍ତି ପାଣ୍ଡିଆନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ନବୀନ ବାବୁ ଷ୍ଟେଜରେ ଭାଷଣ ଦେବା ସମୟରେ ତାଙ୍କର ବାମ ହାତଟି ଥରୁଥିବାରୁ ପାଣ୍ଡିଆନ ବାବୁ ଏବେ ତାଙ୍କ ଅସୁସ୍ଥତାକୁ ଲୁଚାଇ ରଖିଥିବାର ଏବେ ସାମ୍ନାକୁ ଆସିଛି। ତେବେ ସିସିଟିଭି କ୍ୟାମେରାରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ମାତ୍ର 450 ଟଙ୍କାରେ ଘୋଷଣା କରିଛନ୍ତି ସରକାର। ତେବେ ଏହା ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଆପଣ ମାତ୍ର 450 ଟଙ୍କାରେ ଏକ ସିଲିଣ୍ଡର ପାଇପାରିବେ। ଏଥିପାଇଁ ହିତକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ ବାଧ୍ୟମୂଳକ। ରାସନ କାର୍ଡ଼ ଦୋକାନରେ କେୱାଇସି ହୋଇଥିବା ଏବଂ ଜରୁରୀ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ରେ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତକାରୀଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପଟେ ରାଜ୍ୟ ସରକାର ପ୍ରତି ହିତକାରୀଙ୍କୁ ମୁଣ୍ଡ ପିଛା ଚାଉଳ ଏବଂ ମାସକୁ ମଧ୍ୟ 3 କେଜି ଚାଉଳ ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଯେଉଁମାନେ ପ୍ରକୃତରେ ହିତକାରୀ ଏବଂ ରାସନ କାର୍ଡ଼ରେ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଭାରତର ପ୍ରଥମ ନାଗରିକ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ଏସ୍ବିଆଇରେ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ନିବେଶନ କରୁଛନ୍ତି, ତେବେ ସୁଧ ବାବଦରେ ରିଟର୍ଣ୍ଣ ମିଶାଇ ଆପଣଙ୍କୁ ଅତି କମରେ ଏସ୍ବିଆଇ ଗ୍ରାହକମାନଙ୍କୁ ଦେବ 49 ଲକ୍ଷ ଟଙ୍କା ଦେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ 300 ୟୁନିଟ୍ ବିଜୁଳି। ମୋଦି ସରକାର କଲେ ବଡ଼ ଘୋଷଣା। ଗରିବ ଜନସାଧାରଣଙ୍କୁ ମାଗଣା ବିଜୁଳି ସେବା ଦେବା ସହ ପ୍ରତି ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବେ ବୋଲି ଏଥିପାଇଁ ସରକାରୀ କାରିଗରୀର ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ ଧୀରେ ଧୀରେ ଏହା ସଫଳ ହେବ ବୋଲି ସୂଚନା ମିଳିଛି, କାରଣ ଏହି ଯୋଜନା ସାମିଲ ହେବାକୁ ଯାଉଛି। ତେବେ ଏହି ବିଦ୍ୟୁତ ସେବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ା ସହଜ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଜମା ଅଧିକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୂଚନା ଅନୁସାରେ ଏଣିକି ଯେଉଁ ବ୍ୟକ୍ତିମାନେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଏବେ ସାହାରା ଇଣ୍ଡିଆ ରିଫଣ୍ଡ କମ୍ପାନୀ ତରଫରୁ ପ୍ରତି ଅଧିକାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ସିଲେଇ ମେସିନ୍। ବିବରଣୀକୁ ଆରମ୍ଭ କରି ଆପଣ ମଧ୍ୟ ଚେକ୍ କରିପାରିବେ। ଫ୍ରି ସିଲେଇ ମେସିନ୍ ୱେବସାଇଟ୍କି ଯାଇ ବର୍ତ୍ତମାନ ଏବେ ଚେକ୍ ଷ୍ଟାଟସ୍ ବିବରଣୀ କରିପାରିବେ। ଫ୍ରିରେ ସିଲେଇ ମେସିନ୍କୁ ନେଇ ଗରିବ ଜନସଂଖ୍ୟାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହି ଯୋଜନା ଆରମ୍ଭ କରିଥିବା କେତେକ ଜନ ସିଧା ହିତକାରୀଙ୍କର ନୂଆ ଲିଷ୍ଟ ଆସିଯାଇଛି। ଯଥାଶୀଘ୍ର ଲୋକମାନଙ୍କୁ ମାଗଣାର ସିଲେଇ ମେସିନ୍ ମିଳିବ ବୋଲିକି ସହାୟତା ପ୍ରଦାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ଖାତାକୁ ଆସିବ 50,000 ଟଙ୍କା।
ସୂଚନା ଅନୁସାରେ, ପିଏଫ୍ ଆକାଉଣ୍ଟ ଖୋଲିଥିଲେ ସେମାନଙ୍କ ପାଇଁ ଏକ ଆସିଲା ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ର ଏକ ବଡ଼ ଘୋଷଣା ହେଇଛି, ଯେଉଁଥିରେ ଯଦି ଜଣେ ବ୍ୟକ୍ତି କିଛି ସର୍ତ୍ତ ପୂରଣ କରେ, ତେବେ ତାଙ୍କୁ 50,000 ଟଙ୍କାର ବୋନସ୍ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଚାନକ କମିଲା ସୁନା ଦର। 3000 ଟଙ୍କା ସୁନା ଦର ଖସିଲା। ବର୍ତ୍ତମାନ ସୁନା ଦର 10 ଗ୍ରାମ ପିଛା ଆଉ 3000 ଟଙ୍କା ଶସ୍ତା ହୋଇଛି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା କମୁଥିବା ରେକର୍ଡ କରାଯାଇଛି। ଇରାନ ଓ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ସୁନା ଦର ଆଚାନକ ଆକାଶ ଛୁଆଁ ହୋଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଏଇମାନଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ସୂଚନା ଅନୁସାରେ, ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ କେୱାଇସି କରିଛନ୍ତି, ସେମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ବିବାହିତ ଲୋକଙ୍କୁ ଟଙ୍କା ଦେବ ସରକାର। ସୂଚନା ଅନୁସାରେ, ବିବାହିତ ଲୋକଙ୍କ ପାଇଁ ଦମଦମ ସ୍କିମ୍ ଆସିଲା। 1 ଲକ୍ଷ ନେଇ 20,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେବାର ସୂଚନା ମିଳିଛି। ଯଦି ଆପଣ ଜଣେ ବିବାହିତ କରିଛନ୍ତି ଏସ୍ସିଟିଙ୍କୁ, ତାହେଲେ ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ବିଶେଷ କରି ସ୍ତ୍ରୀ ଏବଂ ସ୍ୱାମୀମାନେ ବିନିଯୋଗ କରି ଆପଣ ମଧ୍ୟ 1,20,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ଧାରୀଙ୍କୁ ଅନ୍ନପୂର୍ଣ୍ଣା ଚାଉଳ ମାସକୁ 30 କେଜି ମିଳିବା ସହିତ ଅଧିକ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଥିବା ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ଆପଣମାନେ ମାଗଣାରେ ଏକ ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସୂଚନା ଅନୁସାରେ, ସାହାରା ଇଣ୍ଡିଆରେ ଏବେ ନିବେଶନ କରିଥିବା ହିତକାରୀଙ୍କୁ ଏକ ବଡ଼ ଖବର ଆସିଯାଇଛି। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀ ଏବେ ସମସ୍ତ ହିତକାରୀଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ଦେବାକୁ ଯାଉଛନ୍ତି। ସାହାରା ଇଣ୍ଡିଆନ୍ ରିଫଣ୍ଡର ଏବେ ପୋର୍ଟାଲରେ ଆପଣଙ୍କ ନିଜର ଆପ୍ଲିକେସନ୍ ଏବେ ଚେକ୍ କରିପାରିବେ। ନୂଆ ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଆକାଉଣ୍ଟକୁ ଆସିବ 1000 ଟଙ୍କା, ଫ୍ରିରେ ଆବେଦନ କରନ୍ତୁ। ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ, ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା କ୍ଷମରେ ବୀମା ପାଇଁ ପାଇପାରିବେ। ଗର୍ଭବତୀ ମହିଳାମାନେ ଏଥିରେ ସହାୟତା ପାଇବେ ଏବଂ ପ୍ରତି ମାସରେ ବ୍ୟାଙ୍କ ଖାତାକୁ 500 ନେଇ 1000 ଟଙ୍କା ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ସରକାରଙ୍କର ବଡ଼ ଘୋଷଣା, ବେକାରୀ ବୁଲୁଥିବା ଯୁବଗୋଷ୍ଠୀମାନଙ୍କୁ ମିଳିବ 8000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଏବେ ବଡ଼ ଘୋଷଣା ଆସିଯାଇଛି। ଆଜିର ବିଷୟରେ ଆପଣମାନେ ଏକ ଯୁବଗୋଷ୍ଠୀ ଅଛନ୍ତି, ତେବେ ଡିଜିଟାଲ ଯୁଗରେ ଆପଣ ମଧ୍ୟ ଏହି ୱେବସାଇଟକୁ ଭିଜିଟ୍ କରି ଏହି ଅନଲାଇନ୍ କରି ବେକାରିଆ ସମସ୍ୟାରୁ ଦୂର ହୋଇପାରିବେ। ତେବେ ଏହି ଯୋଜନାରେ ଆପଣମାନେ 8000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ କୃଷି ଏବେ କ୍ଷେତ୍ରରେ କୃଷି ଋଣ ଛାଡ଼ କରାଯାଇଛି। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଅନୁମାନ କରିପାରିବେ ଯେ ଆପଣଙ୍କର ଋଣ ଛାଡ଼ କରାଯିବ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଋଣ ଛାଡ଼ କରାଯିବ ବୋଲି ସୂଚନା ମିଳିଛି, ଯଦି କୃଷକ ଋଣ ରିଲିଫ ଯୋଜନାରେ ଆପଣମାନେ ଆବେଦନ କରିଥାନ୍ତି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ହିତକାରୀମାନଙ୍କୁ ମିଳିବ ଟଙ୍କା। ମୋଦି ସରକାର ପରେ ପରେ ଏଣିକି ନବୀନ ସରକାର ମଧ୍ୟ ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ଏହି ଯୋଜନା। କେନ୍ଦ୍ର ସରକାର ଆଉ ଏହି ଯୋଜନା ଗୁଡ଼ିକରେ ବିଶେଷ ଅଧିକାଂଶ ଲୋକ ଜାଣିନଥିବେ। ଏଥିରେ ଲେବର କାର୍ଡ଼ଧାରୀଙ୍କମାନଙ୍କ ପାଇଁ ମଧ୍ୟ ଦିଆଯାଉଛି। ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାଙ୍କୁ ମିଳିବ ପ୍ରତି ମାସରେ 15,000 ଟଙ୍କା। ଆପଣମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବିଷୟରେ ଜାଣିଥିବେ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ପ୍ରତି ମାସକୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଏହି ଯୋଜନା ସ୍କିମ୍ରେ ଅନେକ ଲୋକମାନେ ଆବେଦନ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସଖବର। ସରକାର ଆଣିଛନ୍ତି ନୂଆ ନିୟମ। ଆର୍ଥିକ ସହାୟତା ପାଇଁ ବୃଦ୍ଧି। ସରକାର ଏହି ଯୋଜନାରେ ଅଧୀନରେ ଗ୍ରାମ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ସହାୟତା ମିଳିବ। ପାହାଡ଼ ତଥା ଅପହଞ୍ଚ ଦୂରରେ ରହୁଥିବା ବା ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆବେଦନ କରିଥିଲେ 1,30,000 ଟଙ୍କା ଆର୍ଥିକ ସହାୟତା ଆବାସ ଯୋଜନାରେ ମିଳିବ। ପରବର୍ତ୍ତୀ ଖବର ଆସିଲା, 3 ମାସ ପାଇଁ ଭିତରକନିକାରେ ବନ୍ଦ ରହିବ। ସେ ଭିତରକନିକା ଜାତୀୟ ଉଦ୍ୟାନ।